ମୋ ସହ ସେକ୍ସ ନ କଲେ କାଟିଦେବି ତୁମ ରାସନ କାର୍ଡ। ରାସନ କାର୍ଡରେ ଚାଉଳ ନେବ ତ ମୋ ସହ ରଖ ଶାରୀରିକ ସମ୍ପର୍କ। ରୋମାନ୍ସ ନ କଲେ ରାସନ କାର୍ଡ ନ ଦେବାକୁ ଧମକ ଦେଉଛି ଡିଲର। ଜାଣନ୍ତୁ କୋଉଠି ଆଉ କେବେ ଘଟିଛି ଏ ଲଜ୍ଜାଜନକ ଘଟଣା। ମୋ ସହ ସେକ୍ସ ନ କଲେ କାଟିଦେବି ତୁମ ରାସନ କାର୍ଡ। ଶାରୀରିକ ସମ୍ପର୍କ ନ ରଖିଲେ ଆଉ ଦିନକ ପାଇଁ ମିଳିବନି ମାଗଣା ଚାଉଳ। ହଁ ଦର୍ଶକ ବନ୍ଧୁ, ଏମିତି ଭୟଙ୍କର କଥା କହି ରାସନ ଦେବା ବାହାନାରେ ଡିଲର ଦେଉଥିଲା ଯୌନ ନିର୍ଯାତନା, ଯାହା ଶୁଣିଲେ ଆପଣଙ୍କର ବି ମୁଣ୍ଡ ଗରମ ହେଇଯିବ। ଓଡ଼ିଶାରେ ଏବେ ଏଭଳି ମଧ୍ୟ ଏକ ଲଜ୍ଜାଜନକ ପରିସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ରାସନ ଦେବା ପରିବର୍ତ୍ତେ ଡିଲର ଜଣକ ମହିଳାମାନଙ୍କ ସହ କରୁଥିଲା ଏପରି ଜଘନ୍ୟ କଳାକାରନାମା। କିନ୍ତୁ କଥାରେ କୁହାଯାଏ, ପାପ ଯେତେ ଯୋଉଠି ଲୁଚେଇ ରଖିଲେ ବି ଦିନେ ନା ଦିନେ ଫୁଟି ବାହାରିବ। ଠିକ୍ ସେମିତି ବର୍ତ୍ତମାନ ସାମ୍ନାକୁ ଆସିଛି ଏହି ଭଦ୍ର ମୁଖା ପିନ୍ଧିଥିବା ରାକ୍ଷସ ଡିଲରର ସମସ୍ତ ଗୁମର କଥା। ଏଭଳି ଲଜ୍ଜାଜନକ ପରିସ୍ଥିତି ଦେଖିବାକୁ ମିଳିଛି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଅଞ୍ଚଳରେ। ସୂଚନା ଅନୁସାରେ, ସେହି ଅଞ୍ଚଳର ଏକ ଡିଲର ରାସନ ଦେବା ପରିବର୍ତ୍ତେ ମହିଳାମାନଙ୍କ ସହ ଖରାପ ବ୍ୟବହାର କରୁଥିଲା। ଏହା ସହ ମହିଳାମାନଙ୍କର ନମ୍ବର ନେଇ ତାଙ୍କ ସହ କଥା ମଧ୍ୟ ହେଉଥିଲା। ଆଉ କଥା ହେବା ସମୟରେ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିଲା ଏହି ପାପୀ। ଆଉ ଯଦି କେହି ତାଙ୍କ କଥାରେ ରାଜି ନ ହୁଅନ୍ତି, ତେବେ ତାଙ୍କୁ ତାଙ୍କ ରାସନ କାର୍ଡ କାଟିଦେବାର ଧମକ ମଧ୍ୟ ଦେଉଥିଲା। କେବଳ ଏତିକି ନୁହେଁ, ବରଂ ସେ ଅନେକ ମହିଳାଙ୍କୁ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ମଧ୍ୟ ବାଧ୍ୟ କରନ୍ତି। ଆଉ ଶାରୀରିକ ସମ୍ପର୍କ ରଖିବା ସମୟରେ ସେ ଏହାର ଭିଡ଼ିଓ ବନାନ୍ତି। ଆଉ ପରେ ସେହି ଭିଡ଼ିଓକୁ ଭାଇରାଲ କରିଦେବାର ଭୟ ଦେଖେଇ ମହିଳାମାନଙ୍କ ସହ ସେ ତାଙ୍କ ଇଚ୍ଛା ଅନୁସାରେ ଶାରୀରିକ ସମ୍ପର୍କ ରଖିଥାନ୍ତି। କିନ୍ତୁ ବର୍ତ୍ତମାନ ତାଙ୍କର ସତ ସମସ୍ତଙ୍କ ସାମ୍ନାକୁ ଆସିଛି। ହେଲେ ଏତେ ସବୁ ପରେ ବି ସ୍ଥାନୀୟ ପ୍ରଶାସନ ତାଙ୍କ ବିରୋଧରେ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଆଗକୁ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଲା।